ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 14 ଜାନୁଆରୀ 2021 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏହା ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ଆମ ଚ୍ୟାନେଲ୍ ନାମ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 14 ଜାନୁଆରୀ 2021ର important current affairs question answer video. ପ୍ରଥମ question, according to the latest report by the Henley Passport Index, what is the rank of India in the list of being the most powerful passport in the world for the year 2021? Henley Passport Index ର ନୂତନ ରିପୋର୍ଟ ଅନୁସାରେ ବର୍ଷ 2021 ପାଇଁ ଦୁନିଆର ସବୁଠୁ ଶକ୍ତିଶାଳୀ ପାସପୋର୍ଟ ସୂଚୀରେ ଭାରତର ର୍ୟାଙ୍କ କେତେ ଅଟେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 85, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ହେନଲେ ପାସପୋର୍ଟ ଇଣ୍ଡେକ୍ସର ଫ୍ରେଶ୍ ରିପୋର୍ଟ ଅନୁସାରେ ବର୍ଷ 2021 ପାଇଁ ଜାପାନ ବିଶ୍ୱର ସବୁଠୁ ଶକ୍ତିଶାଳୀ ପାସପୋର୍ଟ ସୂଚୀରେ ସବୁଠୁ ଉପରେ ରହିଛି। ଏହା ସହିତ 58ଟି ଭିଜାମୁକ୍ତ ସ୍କୋର ସହିତ ଭାରତ ସବୁଠୁ ଶକ୍ତିଶାଳୀ ପାସପୋର୍ଟ ରିପୋର୍ଟରେ 85ତମ ସ୍ଥାନରେ ରହିଛି। ଜାପାନ ଏହି ରିପୋର୍ଟରେ ପ୍ରଥମ ସ୍ଥାନରେ ରହିଛି। ସେପରି ପାକିସ୍ତାନର ର୍ୟାଙ୍କ ରହିଛି ଏଥିରେ 107 ଏବଂ ନେପାଳ ର୍ୟାଙ୍କ ରହିଛି 104, ଯେଉଁଟାକି ସବୁଠୁ ଖରାପ ପାସପୋର୍ଟ ଶ୍ରେଣୀରେ ସେମାନେ ରହିଛନ୍ତି। ଦ୍ୱିତୀୟ question, to promote menstrual hygiene, which state will provide sanitary pad vending machines for girls in schools? ମାସିକ ଧର୍ମ ସ୍ୱଚ୍ଛତାକୁ ପ୍ରମୋଟ୍ କରିବା ପାଇଁ ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟ ସ୍କୁଲରେ ଝିଅମାନଙ୍କ ପାଇଁ ସାନିଟାରୀ ପ୍ୟାଡ୍ ଭେଣ୍ଡିଂ ମେସିନ୍ ପ୍ରଦାନ କରିବେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପଞ୍ଜାବ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ମାସିକ ଧର୍ମ ସ୍ୱଚ୍ଛତାକୁ ପ୍ରମୋଟ୍ କରିବା ପାଇଁ ପଞ୍ଜାବ ସରକାର ସ୍କୁଲରେ ଝିଅମାନଙ୍କ ପାଇଁ ସାନିଟାରୀ ପ୍ୟାଡ୍ ଭେଣ୍ଡିଂ ମେସିନ୍ ପ୍ରଦାନ କରିବେ। ପଞ୍ଜାବ ବିଦ୍ୟାଳୟ ଶିକ୍ଷା ବିଭାଗର ଶିକ୍ଷାମନ୍ତ୍ରୀ ବିଜୟ ଇନ୍ଦିରା ସିଙ୍ଗଲାଙ୍କର ମଞ୍ଜୁରୀ ପରେ ସମଗ୍ର ରାଜ୍ୟର 2521ଟି ଉଚ୍ଚ ଏବଂ ବରିଷ୍ଠ ମାଧ୍ୟମିକ ସରକାରୀ ସ୍କୁଲ ପାଇଁ 8.6 କୋଟି ଟଙ୍କାର ଅନୁଦାନ ଜାରି କରାଯାଇଅଛି। ଏହି ଯୋଜନା ଅନ୍ତର୍ଗତ ପ୍ରତ୍ୟେକ ବିଦ୍ୟାଳୟକୁ 32,000 ଟଙ୍କାର ଅନୁଦାନ ମିଳିବ। ପଞ୍ଜାବର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ, ରାଜ୍ୟପାଳ ଅଛନ୍ତି ବିପି ସିଂ ବଦନୌର। ପଞ୍ଜାବର ଲୋକସଭା ସିଟ୍ ସଂଖ୍ୟା ହେଉଛି 13, ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 7 ଏବଂ ଜିଲ୍ଲା ସଂଖ୍ୟା ହେଉଛି 22। 3 number question, Odisha Chief Minister Naveen Patnaik has announced financial assistance of how many rupees for the welfare of Kenduli pluckers and other workers associated with it? ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦୁପତ୍ର ତୋଳୁଥିବା ଏବଂ ଏ ସହିତ ଜଡ଼ିତ ଅନ୍ୟ ଶ୍ରମିକମାନଙ୍କ କଲ୍ୟାଣ ପାଇଁ କେତେ କୋଟି ଟଙ୍କାର ଆର୍ଥିକ ସହାୟତାର ଘୋଷଣା କଲେ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 92.37 କ୍ରୋର୍, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦୁପତ୍ର ଛିଣ୍ଡାଉଥିବା ଏବଂ ଏହା ସହିତ ଜଡ଼ିତ ଅନ୍ୟ ଶ୍ରମିକମାନଙ୍କ କଲ୍ୟାଣ ପାଇଁ 92.37 କୋଟି ଟଙ୍କାର ଆର୍ଥିକ ସହାୟତାର ଘୋଷଣା କଲେ। ଟୋଟାଲ ଯେଉଁ ଅର୍ଥରାଶି ରହିଛି, ସେଥିରୁ 59.78 ଯେଉଁ କୋଟି ଟଙ୍କା ରହିଛି, ସେଥିରେ ବୋନସ୍ ରୂପରେ ବିତରଣ କରାଯିବ। ଏହା ସହିତ ମୁଖ୍ୟମନ୍ତ୍ରୀ ଏହା ମଧ୍ୟ ଘୋଷଣା କଲେ କି କେନ୍ଦୁ ପତ୍ର କାର୍ଯ୍ୟକର୍ତ୍ତାର ଯେଉଁମାନେ ମୃତ୍ୟୁ ହେଉଛନ୍ତି, ତାଙ୍କର ସ୍ଥାୟୀ ବିକଳାଙ୍ଗତାର କେସ୍ରେ ତାଙ୍କୁ ଅନୁଦାନକୁ 1 ଲକ୍ଷ ଟଙ୍କାରୁ ବଢ଼େଇକି 2 ଲକ୍ଷ ଟଙ୍କା କରିଦିଆଯିବ। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ରାଜ୍ୟପାଳ ଅଛନ୍ତି ଗଣେଶୀ ଲାଲ। ଜିଲ୍ଲା ସଂଖ୍ୟା ହେଉଛି 30 ଏବଂ ବର୍ତ୍ତମାନ ମୁଖ୍ୟ ବିଚାରପତି ଅଛନ୍ତି ଓଡ଼ିଶା ହାଇକୋର୍ଟର ଏସ୍ ମୁରଲୀଧର। 4 number question, the Chief Minister of which state inaugurated the virtual cherry blossom festival at Mao in Senapati district of which state in January 2021? ନିମ୍ନଲିଖିତ ମାନଙ୍କରୁ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଜାନୁଆରୀ 2021ରେ ରାଜ୍ୟର ସେନାପତି ଜିଲ୍ଲାର ମାଓଠାରେ ଭର୍ଚୁଆଲ ଚେରି ବ୍ଲୋଜମ୍ ଫେଷ୍ଟିଭାଲର ଉଦ୍ଘାଟନ କଲେ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମଣିପୁର, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର ଏଇ କ୍ୱେଶ୍ଚନର। ମଣିପୁରର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ 9 ଜାନୁଆରୀ 2021ରେ ରାଜ୍ୟର ସେନାପତି ଜିଲ୍ଲାର ମାଓଠାରେ ଭର୍ଚୁଆଲ ଚେରି ବ୍ଲୋଜମ୍ ଫେଷ୍ଟିଭାଲର ଉଦ୍ଘାଟନ କଲେ। ଚେରି ବ୍ଲୋଜମ୍, ଯାହାକୁ ପ୍ରୁନସ୍ ସେରାସୋଇଡିସ୍ ମଧ୍ୟ କୁହାଯାଇଥାଏ, ପୂର୍ବ ଏବଂ ପଶ୍ଚିମ ଖାସି ପାହାଡ଼ିରେ ଏହା କଭର କରିଥାଏ। ଏହି ଜୀବନ୍ତ ଫୁଲ ଜଙ୍ଗଲରେ ଉଠିଥାନ୍ତି, କିନ୍ତୁ ମେଘାଳୟରେ ଅକ୍ଟୋବର ଏବଂ ନଭେମ୍ବର ସମୟରେ ପୁରା ରାଜ୍ୟରେ ଏହା ଦେଖାଯାଇଥାନ୍ତି। ମଣିପୁର ବିଷୟରେ ଯଦି ଆଲୋଚନା କରାଯାଏ, ମଣିପୁରର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଏନ୍ ବୀରେନ ସିଂ। ଜିଲ୍ଲା ସଂଖ୍ୟା ହେଉଛି 16, ଲୋକସଭା ସିଟ୍ ହେଉଛି 2 ଏବଂ ରାଜ୍ୟସଭା ସିଟ୍ ହେଉଛି 1। 5 number question, the Reserve Bank of India has cancelled the licence of which of the following banks to carry on banking business with effect from the close of business in January 2021? ଭାରତୀୟ ରିଜର୍ଭ ବ୍ୟାଙ୍କ ନିମ୍ନଲିଖିତ ମାନଙ୍କର କେଉଁ ବ୍ୟାଙ୍କର ବ୍ୟାଙ୍କିଂ ବ୍ୟବସାୟର ଲାଇସେନ୍ସକୁ 11 ଜାନୁଆରୀ 2021ରେ କାରବାର ବନ୍ଦ କରିବା ସହିତ ରଦ୍ଦ କରିଦେଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବସନ୍ତ ଦାଦା ନଗରୀ ସହକାରୀ ବ୍ୟାଙ୍କ ଲିମିଟେଡ୍। ତ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ଭାରତୀୟ ରିଜର୍ଭ ବ୍ୟାଙ୍କ ବସନ୍ତ ଦାଦା ନଗରୀ ସହକାରୀ ବ୍ୟାଙ୍କ ଲିମିଟେଡ୍ ଉସ୍ମାନାବାଦ, ମହାରାଷ୍ଟ୍ରର ବ୍ୟାଙ୍କିଂ ବ୍ୟବସାୟର ଯେଉଁ ଲାଇସେନ୍ସ ଥିଲା, ତାକୁ 11 ଜାନୁଆରୀ 2021ରେ କାରବାର ବନ୍ଦ କରିବା ସହିତ ରଦ୍ଦ କରିଦେଲେ। ବ୍ୟାଙ୍କର 99%ରୁ ଅଧିକ ଜମାକର୍ତ୍ତାମାନଙ୍କ ତାଙ୍କର ଯେଉଁ ଜମାରାଶି ରହିଛି, ତାକୁ ପୁରା ଭାବରେ ପେମେଣ୍ଟ କରାଯିବ। ଭାରତୀୟ ରିଜର୍ଭ ବ୍ୟାଙ୍କ 2020ରେ ମାପୁସା ବ୍ୟାଙ୍କ, ସିକେପି ସହକାରୀ ବ୍ୟାଙ୍କ ଏବଂ କରାଡ଼ ଜନତା ସହକାରୀ ବ୍ୟାଙ୍କ ଲିମିଟେଡ୍ ସହିତ ମାନେ ଲାଇସେନ୍ସ ବି ରଦ୍ଦ କରିଦେଇଥିଲେ 2020ରେ। ଭଲସେ ମନେ ରଖନ୍ତୁ, ଭାରତୀୟ ରିଜର୍ଭ ବ୍ୟାଙ୍କ 2020ରେ ମାପୁସା ବ୍ୟାଙ୍କ, ସିକେପି ସହକାରୀ ବ୍ୟାଙ୍କ ଏବଂ କରାଡ଼ ଜନତା ସହକାରୀ ବ୍ୟାଙ୍କ ଲିମିଟେଡ୍ ମଧ୍ୟ ଲାଇସେନ୍ସ ରଦ୍ଦ କରିଦେଇଥିଲେ। 6 number question, Elon Musk has donated how many million dollars to the American non-profit educational organizations Khan Academy to boost online education? Elon Musk online ଶିକ୍ଷାକୁ ପ୍ରମୋଟ୍ କରିବା ଉଦ୍ଦେଶ୍ୟରେ ନିଜର ମସ୍କ ଫାଉଣ୍ଡେସନ ମାଧ୍ୟମରେ ଆମେରିକାର ନନ୍ ପ୍ରଫିଟ୍ ଶୈକ୍ଷିକ ସଂଗଠନ ଖାନ୍ ଏକାଡେମୀକୁ କେତେ ଟଙ୍କାର ବା କେତେ ମିଲିୟନ ଡଲାର ଅନୁଦାନ ଦେଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 5, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଏଲନ୍ ମସ୍କ, ଯିଏକି ବର୍ତ୍ତମାନ ବିଶ୍ୱର ଏକ ନମ୍ବର ଧନୀ ଅଟନ୍ତି ବ୍ୟକ୍ତି ଅଟନ୍ତି, ସେ ଅନଲାଇନ୍ ଶିକ୍ଷାକୁ ପ୍ରମୋଟ୍ କରିବା ଉଦ୍ଦେଶ୍ୟରେ ନିଜର ମସ୍କ ଫାଉଣ୍ଡେସନ ମାଧ୍ୟମରେ ଆମେରିକାର ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍ ଶୈକ୍ଷଣିକ ଏଜୁକେସନାଲ ଅର୍ଗାନାଇଜେସନ୍ ଖାନ୍ ଏକାଡେମୀକୁ 5 ମିଲିୟନ ଡଲାର ଅନୁଦାନ ଦେଲେ। ଏଲନ୍ ମସ୍କ ନିଜର ଭାଇ କିମ୍ବଲଙ୍କ ସହିତ 2002ରେ ନିଜର ଧର୍ମାର୍ଥ ନିଗମର ସ୍ଥାପନା ମଧ୍ୟ କରିଥିଲେ। ଖାନ୍ ଏକାଡେମୀ, ଯାହାକୁ 2008ରେ ସ୍ଥାପିତ କରାଯାଇଥିଲା, ଭିଡ଼ିଓ ଲେସନ୍ ସେ କରିକି ଛାତ୍ରମାନଙ୍କୁ ଶିକ୍ଷିତ କରିବାରେ ସାହାଯ୍ୟ କରିବା ବାଲା ଅନଲାଇନ୍ ଟ୍ୟୁଟୋରିଆଲର ଏକ ସେଟ୍ ଉପରେ ମାନେ ତିଆରି କରିବା ଉପରେ କେନ୍ଦ୍ରିତ ଅଟେ ଖାନ୍ academy. 7 number question, Tesla will be starting a research and development center in which city? Tesla ନିମ୍ନଲିଖିତ ମାନଙ୍କ କେଉଁ ସହରରେ ଏକ ଅନୁସନ୍ଧାନ ଏବଂ ବିକାଶ କେନ୍ଦ୍ର ଆରମ୍ଭ କରିବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବେଙ୍ଗାଲୁରୁ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚନ। ଟେସ୍ଲା ବେଙ୍ଗାଲୁରୁଠାରେ ଏକ ଅନୁସନ୍ଧାନ ଏବଂ ବିକାଶ କେନ୍ଦ୍ର ଆରମ୍ଭ କରିବ। ଏଥିପାଇଁ 8 ଜାନୁଆରୀ 2021ରେ ରେଜିଷ୍ଟ୍ରାର ଅଫ୍ କମ୍ପାନୀ ସହିତ ସେ ପଞ୍ଜୀକରଣ କରିଛି। କିଏ? ଟେସ୍ଲା। ଟେସ୍ଲା ଯେଉଁ ପଞ୍ଜୀକରଣ କରିଛି, ତାର ନାମ ଗୋଟେ ଅଲଗା ରଖାଯାଇଛି, ଯେମିତିକି Tesla India Motors and Energy Private Limited। Tesla India Motors and Energy Private Limited ନିଜକୁ ବେଙ୍ଗାଲୁରୁଠାରେ ନିଗମିତ କରିଅଛି, ଯାହାର ମୁଖ୍ୟ କାର୍ଯ୍ୟାଳୟ ଲାଭେଲ ରୋଡ଼ଠାରେ ହେବ। ବୈଭବ ତାନେଜା, ଭେଙ୍କଟରାଗମ ଶ୍ରୀରାମ ଏବଂ ଡେଭିଡ୍ ଜନ୍ ଫେଷ୍ଟିନ୍କୁ ଯେଉଁ ନିଗମ କରାଯାଇଛି, ତାର ୟୁନିଟ୍ର ନିର୍ଦ୍ଦେଶକ ରୂପରେ ସୂଚୀବଦ୍ଧ କରାଯାଇଅଛି। ତେବେ ଟେସ୍ଲା ଯେଉଁ ରହିଛି, ତା ନାମକୁ ବଦଳିକି ଏଠିରେ ପଞ୍ଜୀକରଣ କରିଅଛି ଏବଂ ଟେସ୍ଲାର ମାଲିକ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଏଲନ୍ ମସ୍କ, ଯିଏକି ବର୍ତ୍ତମାନ 2021ରେ ପ୍ରଥମ କରିକି ବିଶ୍ୱର ଏକ ନମ୍ବର ଧନୀ ଭାବରେ ବାହାରିଛନ୍ତି। 8 number question, how many private Indian firms have made it to the list of 500 most valuable companies across the world on the Hurun Global 500 report? Hurun Global 500 ରିପୋର୍ଟରେ କେତୋଟି ପ୍ରାଇଭେଟ୍ ଭାରତୀୟ କମ୍ପାନୀ ବା ଫାର୍ମ ସମଗ୍ର ବିଶ୍ୱର 500 ସବୁଠୁ ମୂଲ୍ୟବାନ କମ୍ପାନୀମାନଙ୍କ ସୂଚୀରେ ଜାଗା ସୃଷ୍ଟି କରିଛନ୍ତି? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 11ଟି, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ହୁରୁନ୍ ଗ୍ଲୋବାଲ 500 ରିପୋର୍ଟରେ 11ଟି ପ୍ରାଇଭେଟ୍ ଭାରତୀୟ ଫର୍ମ ସମଗ୍ର ବିଶ୍ୱର 500 ସବୁଠୁ ମୂଲ୍ୟବାନ କମ୍ପାନୀମାନଙ୍କ ସୂଚୀରେ ସ୍ଥାନ କ୍ରିଏଟ୍ କରିଛନ୍ତି ଏବଂ ଦେଶର 10ମ ସ୍ଥାନରେ ରଖାଯାଇଅଛି ସେହି କମ୍ପାନୀମାନଙ୍କୁ। ମୁକେଶ ଅମ୍ବାନୀଙ୍କର ଅଧୀନରେ ଚାଲୁଥିବା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ସ୍ଥାନୀୟ ଉଦ୍ୟମରେ ସବୁଠୁ ଉଦ୍ୟମମାନଙ୍କ ମଧ୍ୟରେ ସବୁଠୁ ଆଗରେ ରହିଛନ୍ତି ଏବଂ ବୈଶ୍ୱିକ ସୂଚୀରେ 54ତମ ସ୍ଥାନରେ ରହିଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍। ସେହିପରି 500ର ଯେଉଁ ସୂଚୀ କରାଯାଇଛି, ସେଥିରେ ନେତୃତ୍ୱ ଉପଭୋକ୍ତା ପ୍ରୌଦ୍ୟୋଗିକ ପ୍ରମୁଖ ଆପଲ୍ ରହିଛି। ତାର ଯେଉଁ ମୂଲ୍ୟ ରହିଛି 2.1 ଟ୍ରିଲିୟନ୍ ଡଲାର ମୂଲ୍ୟାଙ୍କନ ସହିତ ଆପଲ୍ ପ୍ରଥମ ସ୍ଥାନରେ ରହିଛି। ସେହିପରି ଟାଟା କନସଲଟାନ୍ସି ସର୍ଭିସେସର ମୂଲ୍ୟ ବର୍ଷ ସମୟରେ 30% ବୃଦ୍ଧି ହେଇଛି ଏବଂ ଏହାର ମୂଲ୍ୟ America dollar 139 billion dollar ହେଇଯାଇଅଛି ଏବଂ ଏହାକୁ ବୈଶ୍ୱିକ ସ୍ତରରେ 73ତମ ସ୍ଥାନରେ ରଖାଯାଇଛି ଏବଂ ଦ୍ୱିତୀୟ ସବୁଠୁ ମୂଲ୍ୟବାନ ଭାରତୀୟ ଫର୍ମ ମଧ୍ୟ ହେଇଯାଇଛି ରିଲାଏନ୍ସ ପରେ। କିଏ? ଟାଟା consultancy services. ସେପରି HDFC ବ୍ୟାଙ୍କର ମୂଲ୍ୟ 11.5% ବଢ଼ିକି 107.5 billion America dollar ହେଇଯାଇଛି। ହିନ୍ଦୁସ୍ତାନ ଲିଭରର ଯେଉଁ ମୂଲ୍ୟ ରହିଛି 68.2 billion dollar, ଯେଉଁଟାକି ତା'ର 3.3% ଲାଭ ହୋଇଛି ଏଇ ଯେଉଁ ଲାଷ୍ଟ ଫାଇନାନ୍ସିଆଲ ଇୟରରେ। ସେହିପରି ଇନଫୋସିସ୍ର 66 ବିଲିୟନ ଡଲାର ବୃଦ୍ଧି ହେଇଛି, ଯେଉଁଟାକି 56.6%ର ଲାଭ ହୋଇଛି ଲାଷ୍ଟ ଫାଇନାନ୍ସିଆଲ ଇୟରରେ। ସେହିପରି HDFC ଲିମିଟେଡ଼ର 44.1.4 billion dollar ଲାଭ ହୋଇଛି, ଯେଉଁଟାକି ତାଙ୍କର ଲାଭ ହୋଇଛି 2.1%। ଟୋଟାଲ୍ ତାଙ୍କର 41.4 billion US dollar ହେଇଛି ବର୍ତ୍ତମାନ ସମ୍ପତ୍ତି। ଏବଂ କୋଟାକ ମହିନ୍ଦ୍ରା ବ୍ୟାଙ୍କର ବର୍ତ୍ତମାନ ସମ୍ପତ୍ତି ହେଉଛି 50.6 billion US dollar। ତାର ଲାଷ୍ଟ ଟାଇମ୍ ଯେଉଁ ଲାଷ୍ଟ ଫାଇନାନ୍ସିଆଲ ଲାଭ ହେଇଛି କେତେ? 16.8% ଲାଭ ହେଇଛି ଲାଷ୍ଟ କ୍ୱାର୍ଟରରେ। ICICI ବ୍ୟାଙ୍କର ଟୋଟାଲ୍ ମୂଲ୍ୟାଙ୍କନ 0.5% କମିକି 45.6 billion dollar ହେଇଯାଇଅଛି, ଯିଏକି ଏହାକୁ ଓଭରଅଲ୍ ର୍ୟାଙ୍କିଙ୍ଗରେ 316ତମ ସ୍ଥାନରେ ନେଇଯାଇଅଛି ICICI ବ୍ୟାଙ୍କକୁ। ଯେବେକି ITCର ମୂଲ୍ୟ 22% ବଢ଼ିକି 32.6 billion American dollar ହେଇଯାଇଛି, ଯାହାଦ୍ୱାରା କି ଏହାକୁ 500 ସୂଚୀରେ 480ତମ ସ୍ଥାନରେ ରଖାଯାଇଅଛି। 9 number question. In January 2021, the Central Board of Direct Taxes, CBDT, has launched an e-portal for filing complaints about which of the following?
ଜାନୁଆରୀ 2021ରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ଼ ସିବିଡିଟି ନିମ୍ନଲିଖିତମାନଙ୍କରୁ କାହା ବିଷୟରେ କମ୍ପ୍ଲେଣ୍ଟ ରେକର୍ଡ କରିବା ପାଇଁ ଏକ ଇ ପୋର୍ଟାଲ ଲଞ୍ଚ କରିଅଛି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି option 4, all of the above. Undisclosed asset overseas, benami assets, tax evasion, ଏଇମାନଙ୍କ ବିଷୟରେ କମ୍ପ୍ଲେଣ୍ଟ ରେକର୍ଡ କରିବା ପାଇଁ ବା ଦେବା ପାଇଁ ଗୋଟେ ଇ ପୋର୍ଟାଲ ଲଞ୍ଚ କରିଅଛି କି CBDT, Central Board of Direct Taxes। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ଼ ସିବିଡିଟି କର ଚୋରି, ବେନାମୀ ସମ୍ପତ୍ତି ଏବଂ ବିଦେଶରେ ଅଘୋଷିତ ସମ୍ପତ୍ତି ବିଷୟରେ କମ୍ପ୍ଲେଣ୍ଟ ରେକର୍ଡ କରିବା ପାଇଁ ଏକ ଇ ପୋର୍ଟାଲ ଲଞ୍ଚ କରିଛନ୍ତି। ଲୋକମାନେ ଏବେ www.incometaxindiaefiling.gov.in ମାଧ୍ୟମରେ ଟ୍ୟାକ୍ସ ଚୋରିର ଫାଇଲ୍ ଶିକାୟତ ବା କମ୍ପ୍ଲେନ୍, ଅଘୋଷିତ ବିଦେଶୀ ସମ୍ପତ୍ତି, ବେନାମୀ ସମ୍ପତ୍ତି ଅନ୍ତର୍ଗତ କର ଚୋରିର ଅପିଲ ପ୍ରସ୍ତୁତ କରିପାରିବେ। ଏହି ବିଭାଗ ପ୍ରତ୍ୟେକ ଶିକାୟତ ପାଇଁ ବା ପ୍ରତ୍ୟେକ କମ୍ପ୍ଲେନ୍ ପାଇଁ ଏକ ୟୁନିକ୍ ସଂଖ୍ୟା ଆବଣ୍ଟିତ କରିବ। 10 number question, the Army has decided to induct women as pilot in its aviation wing and the first batch is to be admitted for training in which month? ସେନା ନିଜର ବିମାନ ୱିଙ୍ଗ ମହିଳାମାନଙ୍କୁ ପାଇଲଟ ରୂପରେ ସାମିଲ କରିବା ପାଇଁ ନିଷ୍ପତ୍ତି ନେଇଛି ଏବଂ ପ୍ରଥମ ବ୍ୟାଚ୍ କେଉଁ ମାସରେ ପ୍ରଶିକ୍ଷଣ କରାଯିବା ପାଇଁ ଭର୍ତ୍ତି କରାଯିବ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜୁଲାଇ 2021, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚନର। ଭାରତୀୟ ସେନା ନିଜର ବିମାନ ୱିଙ୍ଗରେ ପାଇଲଟ ରୂପରେ ମହିଳାମାନଙ୍କର ସାମିଲ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଜୁଲାଇ 2021ରେ ପ୍ରଶିକ୍ଷଣ ପାଇଁ ପ୍ରଥମ ବ୍ୟାଚ୍କୁ ଭର୍ତ୍ତି କରାଯିବ। ଏବେ ପର୍ଯ୍ୟନ୍ତ ମହିଳାମାନଙ୍କୁ ବାୟୁ ଯାତାୟାତ ନିୟନ୍ତ୍ରିତ ସେନା ବିମାନ ୱିଙ୍ଗରେ ଜମିନି କର୍ତ୍ତବ୍ୟର ଅନୁମତି ଦିଆଯାଇଥିଲା। 2018ରେ ଭାରତୀୟ ବାୟୁସେନାର ଫ୍ଲାଇଂ ଅଫିସର ଅବନୀ ଚତୁର୍ବେଦୀ ଏକ ଲଢ଼ାକୁ ବିମାନ ସୋଲୋ ଉଡ଼ାଣ କରିବା ମାନେ କରିବା ଭାରତୀୟ ମହିଳା ବନିକି ମାନେ ଇତିହାସ ସୃଷ୍ଟି କରିଥିଲେ। 11 number question, the central government flagship crop insurance scheme, the Pradhan Mantri Fasal Bima Yojana PMFBY, has successfully completed how many years of its operation in January 2021? ଜାନୁଆରୀ 2021ରେ କେନ୍ଦ୍ର ସରକାରଙ୍କର ପ୍ରମୁଖ ଫସଲ ବୀମା ଯୋଜନା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା PMFBY ନିଜର ସଞ୍ଚାଳନର କେତେ ବର୍ଷ ସଫଳତାପୂର୍ବକ ସମ୍ପୂର୍ଣ୍ଣ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 5 ବର୍ଷ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 11 ନମ୍ବର କ୍ୱେଶ୍ଚନ। କେନ୍ଦ୍ର ସରକାରଙ୍କ ପ୍ରମୁଖ ଫସଲ ବୀମା ଯୋଜନା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା PMFBY ନିଜର ସଞ୍ଚାଳନର 5 ବର୍ଷ ସଫଳତାପୂର୍ବକ ସମ୍ପୂର୍ଣ୍ଣ କଲା। ଏହି ଯୋଜନା 13 ଜାନୁଆରୀ 2016ରେ ଆରମ୍ଭ କରାଯାଇଥିଲା। ଏହି ଯୋଜନା ବୁବାଇ ପୂର୍ବରୁ, ମାନେ ଫସଲ ବୁଣିବା ପୂର୍ବରୁ ନେଇକି କାଟିବା ପର୍ଯ୍ୟନ୍ତ ପୁରା ଫସଲ ଚକ୍ର ପାଇଁ କଭରେଜ ଦେଇଥାଏ, ଯେଉଁଥିରେ ରୋକାଯାଇଥିବା ବୁଣା ହେଉ କିମ୍ବା ମଧ୍ୟ ମୌସୁମୀ ପ୍ରତିକୂଳତା ହୋଇଥିବା କ୍ଷତି ହେଉ, ତା ଦ୍ୱାରା କ'ଣ ମାନେ ଯେଉଁ କ୍ଷତି ସାମିଲ କରାଯାଇଅଛି, ଯାହାଦ୍ୱାରା କି ତାଙ୍କୁ ରାହତ ମିଳିପାରିବ ବା ଉପଶମ ମିଳିପାରିବ। 12 number question, which state has waived the examination fees for matriculation students of the ongoing academic session? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ସରକାର ରାଜ୍ୟରେ ଚାଲୁଥିବା ବର୍ତ୍ତମାନ ଶୈକ୍ଷଣିକ ସେସନ୍ ପାଇଁ ମାଟ୍ରିକର ଛାତ୍ରମାନଙ୍କ ପରୀକ୍ଷା ଯେଉଁ ଏକ୍ଜାମ୍ ଫି ରହିଛି ତାକୁ ୱେଭ୍ କରିଦେଲେ ବା ମାଫ କରିଦେଲେ? ଏଇ କ୍ୱେଶ୍ଚନ କରେକ୍ଟ ଆନ୍ସର ହେଉଛି ଓଡ଼ିଶା, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 12 ନମ୍ବର କ୍ୱେଶ୍ଚନର। ଓଡ଼ିଶା ସରକାର ବର୍ତ୍ତମାନ ଚାଲୁଥିବା ଶୈକ୍ଷଣିକ ସିଜନରେ ମାଟ୍ରିକର ଛାତ୍ରମାନଙ୍କ ପାଇଁ ଯେଉଁ ପରୀକ୍ଷା ଶୁଳ୍କ ଥିଲା ତାକୁ ମାଫ କରିଦେଲେ। ଏହି ନିଷ୍ପତ୍ତି 6 ଲକ୍ଷରୁ ଅଧିକ ଛାତ୍ରମାନଙ୍କୁ ଲାଭାନ୍ୱିତ କରାଇବ। ଛାତ୍ରମାନଙ୍କୁ ତାଙ୍କର ପରୀକ୍ଷା ଯେଉଁ ପେମେଣ୍ଟ ଫି ରହିଛି ତାକୁ ପେମେଣ୍ଟ କରିବାରେ ଛୁଟ ଦେବାର ନିଷ୍ପତ୍ତି ସରକାରଙ୍କ ପାଖାପାଖି 27 କୋଟି ଟଙ୍କା ମାନେ ସରକାରଙ୍କୁ ଲାଗିବ। ତେବେ 420 ଟଙ୍କା ପ୍ରତି ବିଦ୍ୟାର୍ଥୀ ପରୀକ୍ଷା ଶୁଳ୍କ ଦେବାର ଥିଲା, ଯିଏକି ଏବେ ମାଫ କରିଦିଆଗଲା। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, ଓଡ଼ିଶା ହାଇକୋର୍ଟର ବର୍ତ୍ତମାନ ମୁଖ୍ୟ ବିଚାରପତି କିଏ ଅଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଜଷ୍ଟିସ୍ ଏସ୍ ମୁରଲୀଧର। ଜଷ୍ଟିସ୍ ଏସ୍ ମୁରଲୀଧର ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଅଛନ୍ତି। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚନ୍ ହେଉଛି, Odisha Public Service Commission, Odisha Public Service Commission ବା ଓପିଏସ୍ସିର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ଓପିଏସ୍ସିର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ, ତାହେଲେ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ନଚେତ ଆପଣ ଯେକୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆମ ଚ୍ୟାନେଲ୍ ସର୍ଚ୍ଚ କରି ମଧ୍ୟ ଆପଣ ଆମକୁ ପାଇପାରିବେ, ସେଠାରେ ମଧ୍ୟ ଫଲୋ କରିପାରିବେ। ତା ସହିତ ଟେଲିଗ୍ରାମରେ ମଧ୍ୟ ଆପଣ ଆମକୁ ଆମ ଯେଉଁ ଚ୍ୟାନେଲ୍ ଅଛି ସେଠି ଫଲୋ କରିପାରିବେ, ସମସ୍ତ PDF ମାସ ମାସରେ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓ ଦେଖିଥିବା thank you very much. Nice time and best of luck for your future.